Welcome to Siddhivinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ପୂର୍ବପାଠରଆଲୋଚନା। ପ୍ରଶ୍ନ ନମ୍ବର 1 ଦେଖ ପିଲେ, 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ କହିଛି। ଏହାର ଉତ୍ତରଟି ହେବ ପିଲେ, ଦେଖ, 428ରେ 2ର ମୂଲ୍ୟ କେତେ କେମିତି ଜାଣିବ? ଦେଖ, 1 10, 2 10 ଘର ଅଛି, ତାର ଅର୍ଥ 2 10 ବା 20 ଲେଖିଦେବା ଏଠାରେ। 428ରେ 2ର ମୂଲ୍ୟ 20। ସେହିପରି 8ର ମୂଲ୍ୟ ଏକକ ସ୍ଥାନରେ ଅଛି, ତେଣୁକରି ତାର ମୂଲ୍ୟ 8 ହେବ। ହେଲେ ପ୍ରଶ୍ନରେ କ'ଣ କହିଛି? 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ କହିଛି। ତାହେଲେ କ'ଣ କରିବା? ବିୟୋଗ କରିନେବା। 20 ବିୟୋଗ 8 କରିନେବା, ସମାନ 12 ବାହାରିବ ଉତ୍ତରଟି। ତେବେ ଲେଖିଦେବା, ଅତଏବ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 2, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ଏହାର ଉତ୍ତରଟି ହେବ ପିଲେ, ଦେଖ, ପ୍ରଶ୍ନରେ କ'ଣ କହିଛି? 556ର ନିକଟବର୍ତ୍ତୀ କେଉଁ ସଂଖ୍ୟା କହିଛି। ତେଣୁକରି କ'ଣ କରିବା? 556 ବିୟୋଗ 550 କରିନେବା, କେତେ ବାହାରିବ? 6 ହେବ। ଦୂରତାଟା 6, 6ଟା ସଂଖ୍ୟା ଅଛି ଦୂରତା ଦୁଇ ଲୋକ ମଧ୍ୟରେ। ସେହିପରି 560 ବିୟୋଗ 556 କରିବା, ଏହାର 4ଟି ସଂଖ୍ୟା ଅଛି। ହେଲେ କେଉଁ ସଂଖ୍ୟାଟି କମ୍ ରହିଲା? 560ର କମ୍ ଅଛି 556ରୁ। ଆନ୍ସରଟି ପାଇଗଲେ। ତେଣୁକରି ଲେଖିଦେବା, ଏଠାରେ ଆନ୍ସରଟି ହେବ ପିଲେ, 560 ହେଲା 556ର ନିକଟବର୍ତ୍ତୀ ସଂଖ୍ୟା। ତେଣୁକରି ଲେଖିବା, ଅତଏବ 550 ଓ 560 ମଧ୍ୟରୁ 560 ସଂଖ୍ୟାଟି 556ର ନିକଟବର୍ତ୍ତୀ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 3, କେଉଁ ସଂଖ୍ୟାରୁ 125କୁ ବିୟୋଗ କଲେ ବିୟୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଏହାର ଆନ୍ସରଟି ହେବ ପିଲେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିବା କିଏ? 100, ଆମେ ଜାଣିଛୁ। ହେଲେ ସେ ଦେଖ ପ୍ରଶ୍ନରେ କ'ଣ କହିଛି? କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗଫଳ କହିଛି। ବିୟୋଗଫଳ କହିଛି ବୋଲେ ଏଟା କ'ଣ ହେବ? ଏହା ଯୋଗଫଳ ନିଶ୍ଚୟ ହେବ। 100, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100 ଜାଣିଛୁ। 100କୁ 125 ଯୋଗ କରିନେବା ପ୍ରଥମେ, ତାହେଲେ ଆମେ ଆନ୍ସରଟି ପାଇଯିବା। 100 ଯୋଗ 125 ସମାନ 225 ହେଲା ସେ ସଂଖ୍ୟା ଯାହାକୁ ବିୟୋଗ କଲେ ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଅତଏବ ଲେଖିଦେବା, ଅତଏବ 225ରୁ 125କୁ ବିୟୋଗ କଲେ ବିୟୋଗଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ନିଶ୍ଚୟ। ଦେଖ, 225ରୁ ତୁମେ 125କୁ ବିୟୋଗ କଲେ 100 ହିଁ ପାଇବା ଆମେ। ତେଣୁକରି ଇଏ ଉତ୍ତରଟି ଠିକ ଅଛି। ଏବେ ଯିବା ପ୍ରଶ୍ନ ନମ୍ବର 4କୁ। ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ହେଲା ପିଲେ, ଏବେ ପ୍ରଶ୍ନଟିକୁ ବୁଝିନିଅ ପୁଣି ଥରେ। ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ ଦେଇଛି। ହେଲେ ସେ କ'ଣ କହୁଛି? ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତାହେଲେ କ'ଣ ବାହାର କରିବା? ପ୍ରଥମେ ଛାତ୍ର ସଂଖ୍ୟା ବାହାର କରିବା, ତାପରେ ସେ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଆମେ ପାଇଯିବା। ଏବେ ଆମେ ତା ଆନ୍ସରଟି କରିବା। ଦେଖ, ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଦେଇଦେଇଛି 324 ଜଣ। ହେଲେ ଛାତ୍ର ସଂଖ୍ୟା ବାହାର କରିବା। ଛାତ୍ର ସଂଖ୍ୟା ଛାତ୍ରୀମାନଙ୍କ ଅପେକ୍ଷା 122 ଜଣ ଅଧିକ ପ୍ରଶ୍ନ ଦେଇଛି। ହେଲେ ଛାତ୍ର ସଂଖ୍ୟା କେତେ ବାହାରିବ? 324 ଯୋଗ ଯେତିକି ଜଣ ଅଧିକ ଦେଇଛି ତାକୁ ଯୋଗ ନେବା, 122 ଯୋଗ କଲେ ପାଇବା ଆମେ 446 ଜଣ। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଏବେ ବାହାର କରିବା। ଏବେ ଛାତ୍ର ସଂଖ୍ୟା ପାଇଗଲେ, ଛାତ୍ରୀ ସଂଖ୍ୟା ଆମକୁ ଦେଇଛି, ତେଣୁକରି କ'ଣ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ପାଇଯିବା। ଦୁଇଟାକୁ ଏବେ ଯୋଗ କରିନେବା, 324 ଯୋଗ 446 ସମାନ ଉତ୍ତରଟି ପାଇବା ଆମେ 770। ଅତଏବ ସେ ବିଦ୍ୟାଳୟରେ 770 ଜଣ ଛାତ୍ରଛାତ୍ରୀ ଥିଲେ। ଏବେ କରିବା ପ୍ରଶ୍ନ ନମ୍ବର 5। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ହେଲା? ତ ଏହାର ଆନ୍ସରଟି ହେବ ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିନେବା, ଜାଣିଛୁ ଆମେ 999। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଜାଣିଛୁ? 10। ହେଲେ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ, ପ୍ରଭେଦର ଅର୍ଥ ଏଠାରେ ବିୟୋଗ ହେବ। 999 ବିୟୋଗ 10 ସମାନ 989। ତେବେ ଆମେ ଆନ୍ସରଟି ପାଇଗଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ 989। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।